ଯେଉଁ ଲୋକ ଭଲ କର୍ମ କରିଥାଏ ବା କରୁଥାଏ, ତାର ଫଳ ସେ ଚିନ୍ତା କରିବା ଆବଶ୍ୟକ ହୋଇନଥାଏ। ଯିଏ ଅନ୍ୟର ନାରୀ ତଥା ସମ୍ପତ୍ତି ପ୍ରତି ଲୋଭାନ୍ୱିତ ହୋଇଥାଏ, ସେ ଶାନ୍ତିରେ ରହିପାରେ ନାହିଁ କି ରାତିରେ ଭଲରେ ଶୋଇପାରେ ନାହିଁ। ଲୋଭ, ଅହଙ୍କାର, କ୍ରୋଧ ଓ ଗର୍ବକୁ ଯଦି ଏ ମଣିଷ ନିଜ ସଫଳତାର ସିଡ଼ି ବୋଲି ଧରିନିଏ, ତେବେ ପ୍ରଚୁର ଅର୍ଥ ରୋଜଗାର କରିପାରେ, ଭଲ ପ୍ରତିପତ୍ତି ପାଇପାରେ, ମାତ୍ର କାହାରି ଅନ୍ତରକୁ ଜିଣିପାରେ ନାହିଁ ବା କାହା ହୃଦୟରେ ସ୍ଥାନ ପାଇପାରେ ନାହିଁ। ସେଥିପାଇଁ ଦରକାର ହୋଇଥାଏ ସତ୍କର୍ମ, ସେବା, ସାହାଯ୍ୟ ଓ ପରୋପକାରୀ ମନୋଭାବ। ଦର୍ଶକ ବନ୍ଧୁ, କାହାଣୀଟିଏ କହୁଛି। ଜଣେ ରାଜା ଥିଲେ। ସେ ଦିନେ ହଠାତ୍ ସ୍ୱପ୍ନ ଦେଖିଲେ ଯେ ତାଙ୍କ ପିତା ମୃତ୍ୟୁର ଅନେକ ବର୍ଷ ପରେ ମଧ୍ୟ ଶାନ୍ତିରେ ରହିପାରୁନାହାନ୍ତି। ତାଙ୍କର ଆତ୍ମା ସ୍ୱର୍ଗପୁରରେ ଅନେକ ଦୁଃଖ କଷ୍ଟ ନିର୍ବାହ କରୁଛି। ତେଣୁ ସେ ଜଣେ ତ୍ରିକାଳଦର୍ଶୀ ସାଧୁଙ୍କ ପାଖକୁ ଗଲେ ଓ ରାତିରେ ପିତାଙ୍କୁ ସ୍ୱପ୍ନରେ ଦେଖିବା କଥା କହିଲେ। ସାଧୁ କିଛି ଉତ୍ତର ଦେବା ଆଗରୁ ରାଜା କହି ପକାଇଲେ, ଯାହା ଟଙ୍କା ପଇସା ଲାଗିବ ମୁଁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ, ମାତ୍ର ମୋ ପିତାଙ୍କ ଆତ୍ମା ଶାନ୍ତି ପାଇବା ଦରକାର। ସାଧୁ ଜାଣିଗଲେ ରାଜାଙ୍କ ମନରେ ଗର୍ବ ଓ ଅହଙ୍କାର ବସା ବାନ୍ଧି ରହିଛି। ତେଣୁ ସାଧୁ ରାଜାଙ୍କୁ ଛୋଟିଆ ମାଟି କଳସୀ ଦୁଇଟି ଆଣିବାକୁ କହିଲେ। ଗୋଟିକରେ କିଛି ଘିଅ ଓ ଗୋଟିକରେ ଛୋଟ ଛୋଟ ଗୋଡ଼ି ଭର୍ତ୍ତି କରିବାକୁ କହିଲେ। ରାଜାଙ୍କ ଆନୁଗତ୍ୟ ତୁରନ୍ତ କଳସୀ ଦୁଇଟିରେ ଘିଅ ଓ ଛୋଟ ଛୋଟ ଗୋଡ଼ି ପୂରାଇ ଦେଲେ। ଏହାପରେ ସାଧୁ କହିଲେ, ଏବେ କଳସୀ ଦ୍ୱୟକୁ କପଡ଼ା ଦ୍ୱାରା ମୁଖ ବନ୍ଦ କରିଦିଅ। ଆନୁଗତ୍ୟ କଳସୀ ଦ୍ୱୟର ମୁଖ ବନ୍ଦ କରିଦେଲେ। ତାପରେ ସାଧୁ ରାଜାଙ୍କୁ କହିଲେ, ଏଥର କଳସୀ ଦ୍ୱୟକୁ ଆପଣ ନଦୀ ପାଣିରେ ରଖିଦିଅନ୍ତୁ ଏବଂ ଏକ ବାଡ଼ି ସାହାଯ୍ୟରେ କଳସୀ ଦ୍ୱୟକୁ ଗୋଟିକ ପରେ ଗୋଟିଏ ଭାଙ୍ଗି ଦିଅନ୍ତୁ। ରାଜା ସାଧୁଙ୍କ କଥା ମାନି କଳସୀ ଦ୍ୱୟକୁ ଗୋଟିକ ପରେ ଗୋଟିଏ ଭାଙ୍ଗିଦେଲେ। ରାଜା ଦେଖିଲେ ଗୋଟିଏ କଳସୀରେ ଥିବା ଘିଅ ଭାସିବାକୁ ଲାଗିଲା ଓ ଅନ୍ୟ କଳସୀଟିର ଗୋଡ଼ି ବୁଡ଼ିବାକୁ ବା ତଳକୁ ତଳକୁ ଯିବାକୁ ଲାଗିଲା। ତେଣୁ ସାଧୁ ରାଜାଙ୍କୁ କହିଲେ, ଏଇ ଦେଖନ୍ତୁ ରାଜା, ଗୋଟିଏ କଳସୀର ଘିଅ କିପରି ଭାସୁଛି ଓ ଅନ୍ୟ କଳସୀଟିର ଗୋଡ଼ି କିପରି ବୁଡ଼ିବାକୁ ଯାଉଛି। କୌଣସି ଧର୍ମ ବା କୌଣସି ପୂଜାପାଠ ପାଣିରେ ଭାସୁଥିବା ଘିଅକୁ ତଳକୁ ବୁଡ଼ାଇ ପାରିବ ନାହିଁ କି ବୁଡ଼ି ଯାଉଥିବା ଗୋଡ଼ିକୁ ଉପରକୁ ଉଠାଇ ପାରିବ ନାହିଁ କି ପାଣିରେ ଭସାଇ ପାରିବ ନାହିଁ। ଯଦି ଆମ ପୂର୍ବଜ ବା ଆମ ପୂର୍ବପୁରୁଷମାନେ କିଛି ଭଲ କର୍ମ କରି ନଥିବେ, ତେବେ ସେ ଏହି ଗୋଡ଼ି ପରି ତଳକୁ ତଳକୁ ଯିବେ। ଆଉ ଯଦି କିଛି ସତ୍କର୍ମ କରିଥିବେ, ତେବେ ପାଣିରେ ଘିଅ ଭାସିଲା ପରି ଉର୍ଦ୍ଧ୍ୱାଭିମୁଖୀ ହୋଇପାରିବେ। ଏତକ କଥା ଶୁଣି ସାରିବା ପରେ ରାଜାଙ୍କ ମନରେ ଥିବା ଗର୍ବ ଓ ଅହଙ୍କାର ନିମିଷକେ ପାଣି ଫୋଟକା ପରି ମିଳେଇ ଯାଇଥିଲା। ସେ ତୁରନ୍ତ ସାଧୁଙ୍କ ପାଦ ତଳେ ପଡ଼ି ନିଜର ଗର୍ବ ଓ ଅହଙ୍କାର ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କହିଥିଲେ, ଆପଣ ବିନା କ୍ରୋଧରେ ମୋ ମନରେ ଥିବା ଅହମ୍ଭାବକୁ ଏଡ଼ାଇ ପାରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ନଚେତ୍ ମୋତେ ଯେ ଆଉ କେତେଦିନ ତୁଚ୍ଛା ଆତ୍ମବଡ଼ିମା ଦେଖାଇବାକୁ ପଡ଼ିଥାନ୍ତା।